Hi friends, welcome and welcome back to my channel and a very good morning. ତ ସକାଳୁ ସକାଳୁ ଆଜି ମୋର ଟ୍ୟୁସନ୍ ନାହିଁ, ସେଥିପାଇଁ ମୁଁ ଭାବିଲି ଏ ଯାହା ସବୁ ଅସଜଡ଼ା ହେଇକି ପଡ଼ିଛି ତାକୁ ସବୁ ଆଜି ସଜାଡ଼ି ଦେବି। ତ ଆଜି ଯେତେବେଳେ ବି ହଉ ଆକୁ ସବୁ ମୁଁ ସଜାଡ଼ି ଦେବି। ତ ସେଥିପାଇଁ ମୁଁ ଆସିଛି ଆଉ ଭାବିଲି ବି ଆପଣମାନଙ୍କ ସହ ଟିକେ ସେୟାର କରିଦେବି। ସେମିତିରେ ବି ଭିଡ଼ିଓ ଛାଡ଼ି ପାରୁନି, ତ ଏଇଭଳି ଭାବେ ଛୋଟ ଛୋଟ ଭିଡ଼ିଓ କରିକି ଛାଡ଼ିଦେବି। ତ ଚାଲନ୍ତୁ, ଆଜି ଏସବୁକୁ ସଫା କରିଦେବା। ହେଉଛି ମୋର ରଜନୀଗନ୍ଧା ପ୍ଲାଣ୍ଟ, ଆଉ ଏଥିରେ ବହୁତ ସାରା ସଦାବିହାରୀ ବା ଯେଉଁ ଭିଙ୍କାର ପ୍ଲାଣ୍ଟ ଅଛି ଉଠିଯାଇଛି। ସେଥିପାଇଁ ରଜନୀଗନ୍ଧା ପ୍ଲାଣ୍ଟର ଗ୍ରୋଥ୍ ବହୁତ ଭଲସେ ହେଉନି। ସେଥିପାଇଁ ମୁଁ ଏ ସଦାବିହାରୀକୁ କାଢ଼ିକି ଅନ୍ୟ ଜାଗାରେ ଲଗେଇଦେବି। ଆଉ ଏ ରଜନୀଗନ୍ଧା ପ୍ଲାଣ୍ଟରୁ ବି ଗୋଟେ ଦୁଇଟା ବଲ୍ବ ଅଲଗା କରିକି ମୁଁ ତାକୁ ଅଲଗା ଜାଗାରେ ଲଗେଇଦେବି। ଏଇଭଳି ଭାବେ ମୁଁ କିଛି ରଜନୀଗନ୍ଧା ପ୍ଲାଣ୍ଟକୁ ସେପାରେଟ୍ କରି ନେଇଛି। ୟାକୁ ମୁଁ ଅଲଗା ଜାଗାରେ ଲଗେଇଦେବି, କାହିଁକିନା ସେଥିରେ ଭଲସେ ରଜନୀଗନ୍ଧା ପ୍ଲାଣ୍ଟର ଗ୍ରୋଥ୍ ହେଉନି। ଆଉ ରଜନୀଗନ୍ଧା ପ୍ଲାଣ୍ଟ ଆଣିବାର ପ୍ରାୟ ବର୍ଷେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଫ୍ଲାୱାରିଂ ହେଇନି। ତ ସେଥିପାଇଁ ମୁଁ ଆକୁ ସେପାରେଟ୍ କରିକି କିଛି ଲଗେଇଦେବି। ଏଇଟା ହେଉଛି ମୋର ଆମାରସ୍ ଲିଲିର ପ୍ଲାଣ୍ଟ। ଏଥିରେ ଫ୍ଲାୱାରିଂ ହେଇସାରିଲାଣି। ତ ଏଥିରେ ଗୋଟେ ସଦାବିହାରୀ ଗଛ ଉଠିଛି। ତ ଏଥିରେ କିଛି ଶୁଖିଲା ଡାଳ ଅଛି, ମୁଁ ତାକୁ ଆକୁ ପ୍ରୁନିଂ କରିନେବି। ମୋର ୟେଲୋ କଲର୍ ଆଲମାଣ୍ଡାର ଗଛ, ତ ୟାର ଗ୍ରୋ ବ୍ୟାଗ୍ ପୁରା ଚିରିଗଲାଣି। ତ ସେଥିପାଇଁ ମୁଁ ତାକୁ ଏଠି ହିଁ ରିପୋର୍ଟିଂ କରିଦେବି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ସକାଳେ ମୁଁ ଏଇଟା ସବୁ ସଫା କଲି, ତ ଲେଟ୍ ହେଇଗଲା ବହୁତ, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଏତିକି ତ ସଫା କରିଥିଲି, ବାକି ୟାକୁ ସବୁ ମୁଁ ସଜାଡ଼ିଲି। ତ ଏପଟ ସାଇଡ଼୍ରେ ଯେତିକି ମୋର ପରମାନେଣ୍ଟ ଗଛ ଅଛି, ତ ସେଇ ସବୁ ଲାଗିଛି। ସବୁ କିଛି ପରମାନେଣ୍ଟ ଗଛ ଏଠି ଲାଗିଛି। ଆଉ ବାକି ଏଇଠି ଚାରିଟା କୁଣ୍ଡ ଖାଲି ଅଛି, ମୁଁ ଆଉ କିଛି ପରମାନେଣ୍ଟ ଗଛ ଏଠି ଲଗେଇବି। ଆଉ ଏଠି ବି ଗୋଟେ ଜାଗା ଫାଙ୍କା ଅଛି, ତ ଏଇଠି ମୁଁ ଦେଖିକି କ'ଣ ଗୋଟେ ଗଛ ଲଗେଇବି। ଆଉ ଏତିକି ସବୁ ଅଛି, ଆଉ ହେଇପାରିଲାନି, ଯେହେତୁ ବହୁତ ଲେଟ୍ ହେଇଗଲା, ତ ଦେହ ବି ଆଉ ଭଲ ଲାଗିଲାନି, ତେଣୁ ପଳେଇଲି। ତ ୟାକୁ ସବୁ ମୁଁ ପରେ କେବେ ସଫା କରିବି। ଆଧିରୁ କେତେଟା ଖାଲି କୁଣ୍ଡ ଅଛି, ଆଉ କେତେଟା ପୁରୁଣା ଗଛ ବି ଅଛି, ତ ସେସବୁ ପରେ ମୁଁ କରିବି। ଆଉ ଏଠି ବି କିଛି ଗଛ ରଖିଛି ସଜାଡ଼ିକି। ଆଉ ଏବେ ମୁଁ କିଛି ଥୋପା ଟଗର ଆଉ କୋଲିୟସ୍ ଗଛ ଆଣିଛି, ତ ୟାକୁ ମୁଁ କଟିଂରୁ ଲଗେଇବି।
ଦିଦି, ଆମକୁ ଟିକେ ଆମେ ଆସିବା କଥା। ଜରି ନିଅ ଦିଦି।
ଲିଟୁ ଆଉ ଗୁନୁ ବି ଆଜି ଗଛ ଦେବାରେ ମନ ଦେଇଛନ୍ତି, ତ ସେଥିପାଇଁ ସିଏ ବି କିଛି କଟିଂ ସଂଗ୍ରହ କରିକି ଆଣିଛନ୍ତି।
ଇଏ
ସିଏ ବି କିଛି ଲଗେଇବେ। ସିଏ ମାଟି ବଞ୍ଚାଅ ଅଭିଯାନରେ ଯୋଗ ଦେଇଛନ୍ତି।
ଇସ୍କମି।
ଇସ୍କମି ସେ କ'ଣ?
ମାଇ।
ସିଏ ବି ମାଟି ବଞ୍ଚାଅ ଅଭିଯାନରେ ଯୋଗ ଦେଇଛନ୍ତି। ତ ମୁଁ ଏବେ କଟିଂସ୍ ଲଗେଇଦେବି।
କଣ୍ଟେଷ୍ଟ ଲଗେଇଛନ୍ତି, ଜରି ଆଣିକି
ତ ସେମିତି ନର୍ମାଲି ବାଲି ଆଉ ମାଟିରେ ମୁଁ ଲଗେଇବି ସେ କଟିଂସ୍ ଗୁଡ଼ା। ତ ବାସ୍, ଏ ଥିଲା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓ
ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ଆମକୁ
କଣ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ।
ଭାଇରାଲ କରିଦେବ ଆମକୁ।
ସେ କ'ଣ? କଣ ଇଏ ଛୁଆ ସବୁ ହଉଛନ୍ତି? କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତ ବାସ୍, ଏ ଥିଲା ଆଜିର ଭିଡ଼ିଓ। ଆଜି ପାଇଁ ଏତିକି। Good evening.